ସଂସଦର ମିଳିତ ଗୃହକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ସହିତ ଆରମ୍ଭ ହୋଇଛି ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ। ନିଜ ଅଭିଭାଷଣରେ ରାଷ୍ଟ୍ରପତି ସରକାରଙ୍କ ବିଭିନ୍ନ ଯୋଜନା ଏବଂ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସେପଟେ ଆସନ୍ତାକାଲି କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ। ଆଗକୁ ନିର୍ବାଚନ ଥିବାରୁ ଏହା ଉପରେ ପୁରା ଦେଶର ନଜର ରହିଛି। ବଜେଟ୍ର ରୂପରେଖକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଜାରି ରହୁଥିବା ବେଳେ ଗୋଏଲ କାହା ପାଇଁ କି ବ୍ୟବସ୍ଥା କରିଛନ୍ତି ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା।
मेरी सरकार ने लोगों में एक नई आशा और विश्वास का संचार किया है।
ଦେଶବାସୀଙ୍କ ମନରେ ନୂଆ ଆଶା ଓ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ମୋଦି ସରକାର। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମୋଦି ସରକାର ନ୍ୟୁ ଇଣ୍ଡିଆ ଗଠନ ଦିଗରେ କାର୍ଯ୍ୟ କରୁଥିବା ରାଷ୍ଟ୍ରପତି କହିଛନ୍ତି। ଦେଶ ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ବେଳେ 2014ରେ ମୋଦି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ସେବେଠାରୁ ସରକାର ନିରବଚ୍ଛିନ୍ନ ଭାବେ ଦେଶର ବିକାଶ କାର୍ଯ୍ୟରେ ଲାଗିଥିବା କୋବିନ୍ଦ କହିଛନ୍ତି। ବିବାଦୀୟ ରାଫେଲ ଡିଲ୍ ବିଷୟ ଉଲ୍ଲେଖ କରିବା ସହ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ କିଣାଯିବା ଦ୍ୱାରା ଭାରତୀୟ ବାୟୁସେନାର କ୍ଷମତା ଦୁଇଗୁଣ ବୃଦ୍ଧି ପାଇବ ବୋଲି ରାଷ୍ଟ୍ରପତି ମତ ରଖିଛନ୍ତି। ସାଧାରଣ ବର୍ଗ ଲୋକଙ୍କ ପାଇଁ 10% ସଂରକ୍ଷଣ, ଟ୍ରିପୁଲ ତଲାକ, ବିବାଦୀୟ ସିଟିଜେନସିପ୍ ବିଲ୍ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ରାଷ୍ଟ୍ରପତି ଉଲ୍ଲେଖ କରିଥିଲେ।
हम सभी के लिए ये गर्व की बात है कि भारत आज विश्वव्यापी सौर ऊर्जा क्रांति का नेतृत्व कर रहा है। पिछले वर्ष इंटरनेशनल सोलर अलायंस की पहली महासभा की बैठक सफलतापूर्वक दिल्ली में आयोजित की गई। मेरी सरकार के प्रयासों से पूरे देश में बेहतरी के लिए बदलाव हो रहे हैं और बदलाव की यह प्रक्रिया जारी रहेगी।
ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆସନ୍ତାକାଲି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିବେ କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ନିର୍ବାଚନୀ ବର୍ଷ ହୋଇଥିବାରୁ ବଜେଟ୍କୁ ନେଇ ରହିଛି ପ୍ରବଳ ଉତ୍କଣ୍ଠା। ତେବେ କାହା ପାଇଁ କି ବ୍ୟବସ୍ଥା ହୋଇଛି ବଜେଟ୍ ପେଡ଼ି ଖୋଲିବା ପରେ ସ୍ପଷ୍ଟ ହେବ। ଖାସ୍ କରି ଆୟକର ଛାଡ଼ସୀମା ବୃଦ୍ଧି ଲାଗି ବାରମ୍ବାର ଦାବି ହେଉଥିବାରୁ ଗୋଏଲ ଏଥିପ୍ରତି ଧ୍ୟାନ ଦେଇପାରନ୍ତି। ତା ସହିତ ଚାଷୀ, ଶ୍ରମିକ ଓ ମଧ୍ୟବିତ୍ତ ଭୋଟରଙ୍କୁ ଲୋଭାଇଲା ଭଳି କିଛି ବଡ଼ ଘୋଷଣା ହେବାର ସମ୍ଭାବନା ବି ରହିଛି।
मुझे मालूम नहीं किस किस्म का बजट होगा, वो तो देखना पड़ेगा, क्योंकि इसमें कोई अखबारें कह रही है कि फुल बजट होगा, कोई कह रहे हैं कि इंटरिम बजट होगा, ये तो पता चलेगा क्या बजट होगा। लेकिन देश की जो आर्थिक हालात हैं, देश के आर्थिक हालात, वो तो बहुत बुरे हैं आज के दिन।
तो वो बजट तो बजट ही होता है ना उसके अंदर। तो मैं समझता हूँ जो कुछ है संविधान सम्मत है। हर चीज पर को मुद्दा नहीं बनाना चाहिए विपक्ष को। देश जो चलना है उसके लिए जो कुछ करना है वो सरकार कर रही है।
What markets will see or markets will focus on is that what is the fiscal numbers and the other macro numbers are announced. If there are many social welfare schemes are announced, then that would be negative.
ସେପଟେ ବଜେଟ୍ ଅଧିବେଶନକୁ ସଫଳ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ସହଯୋଗ କାମନା କରିଛନ୍ତି। ଏଥିସହିତ ନିଜ ଚିନ୍ତାଧାରାକୁ ସରକାରଙ୍କ ସହ ବାଣ୍ଟିବା ଲାଗି ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। Bureau report, ଓଟିଭି।